ବିଜୁ ପଟ୍ଟନାୟକ ନାଁ ହିଁ ଯଥେଷ୍ଟ। ନିଜ ମର୍ଜିର ମାଲିକ ଥିଲେ। ଡର ତାଙ୍କ ଡିକ୍ସନାରୀରେ ନଥିଲା। ବିଜୁ ତାଙ୍କ ଜୀବନ କାଳରେ ହିଁ କିମ୍ବଦନ୍ତୀ ପାଲଟି ଯାଇଥିଲେ। ତେଣିକି ତାହା ଇଣ୍ଡୋନେସିଆ ରେସ୍କ୍ୟୁ ଅପରେସନ ହେଉ କି କାଶ୍ମୀରକୁ ବଞ୍ଚାଇବା। କିମ୍ବା ବ୍ରିଟିଶ ଅଧିକାରୀଙ୍କ ବ୍ଲଡି ଇଣ୍ଡିଆନ ଭର୍ତ୍ସନା ଶୁଣି ବିମାନକୁ ରାଜସ୍ଥାନର ମରୁଭୂମିରେ ଓହ୍ଲାଇ ଦେବା ମଧ୍ୟ ଏହି କିମ୍ବଦନ୍ତୀର ଅଂଶ। ଅବଶ୍ୟ ବିଜୁ ବିମାନକୁ ପୁଣି ଉଡ଼ାଇଥିଲେ, କିନ୍ତୁ ବ୍ରିଟିଶ ଅଧିକାରୀଙ୍କ କ୍ଷମା ପ୍ରାର୍ଥନା ପରେ। ବିଜୁ ଓଡ଼ିଶାକୁ ଯେତିକି ଭଲ ପାଉଥିଲେ, ତାଠାରୁ ଅଧିକ ଭଲ ପାଉଥିଲେ କଳିଙ୍ଗକୁ। କଳିଙ୍ଗ ଏହି ନାମ ତାଙ୍କ ପାଇଁ ସବୁକିଛି ଥିଲା। ତେଣୁ କଳିଙ୍ଗ ଏୟାରଲାଇନ୍ସ ଠାରୁ କଳିଙ୍ଗ ଟ୍ୟୁବ୍, କଳିଙ୍ଗ ଖବରକାଗଜ ଥିଲା ତାଙ୍କ ଉଦ୍ୟମ। ଏହି ସବୁ ଉଦ୍ୟମ ପଛରେ ଥିଲା ଗୋଟିଏ ଲକ୍ଷ୍ୟ, ଓଡ଼ିଶା ବାହାରର ଲୋକ କଳିଙ୍ଗକୁ ଜାଣନ୍ତୁ, କଳିଙ୍ଗର ଇତିହାସକୁ ବୁଝନ୍ତୁ। ଓଡ଼ିଶା ବାହାରେ ସେ କଳିଙ୍ଗ ସମ୍ରାଟ ଭାବେ ପରିଚିତ ଥିଲେ। ବିଜୁଙ୍କ ଦେହାନ୍ତ ପରେ ଭାରତ ପ୍ରସିଦ୍ଧ ଇଂଲିଶ ସାପ୍ତାହିକ ପତ୍ରିକା ଇଣ୍ଡିଆ ଟୁଡେ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ କଳିଙ୍ଗ ସମ୍ରାଟ ଭାବେ ଉଲ୍ଲେଖ କରିଥିଲା। ବିଜୁବାବୁଙ୍କ ଅନ୍ଦାଜ ମଧ୍ୟ ସମ୍ରାଟ ଭଳି ଥିଲା। ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣୋଙ୍କୁ ଡଚ୍ ଘେରାବନ୍ଦୀରୁ ନିଜ ବିମାନରେ ଉଡ଼ାଇ ଆଣିଥିଲେ। 1950 ମସିହାରେ ଇଣ୍ଡୋନେସିଆ ତାଙ୍କୁ କୃତଜ୍ଞତା ସ୍ୱରୂପ 5000 ଜଙ୍ଗଲ ଜମି ଓ ଗୋଟିଏ ପ୍ରାସାଦ ଉପହାର ଭାବେ ଦେବାକୁ ଚାହିଁଥିଲା। କିନ୍ତୁ ବିଜୁ ଥିଲେ ବିଜୁ। ଉପହାରକୁ ଗ୍ରହଣ ନ କରି ସେ କୁଆଡ଼େ କହିଥିଲେ, କଳିଙ୍ଗ ସମ୍ରାଟ ନିଜ ପ୍ରଜାଙ୍କଠାରୁ ଉପହାର ନିଏ ନାହିଁ। ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ପାଇଥିବା ବିଜୁ ପଟ୍ଟନାୟକ ସୁକର୍ଣ୍ଣୋଙ୍କ ଝିଅ ତଥା ପରବର୍ତ୍ତୀ କାଳରେ ଇଣ୍ଡୋନେସିଆ ରାଷ୍ଟ୍ରପତି ହୋଇଥିବା ମେଘାବତୀ ସୁକର୍ଣ୍ଣ ପୁତ୍ରୀଙ୍କ ନାମକରଣ କରିଥିଲେ। ସୁକର୍ଣ୍ଣ ତାଙ୍କ ଝିଅର ନାମକରଣ ବିଜୁ ପଟ୍ଟନାୟକଙ୍କ ପରାମର୍ଶରେ କରିଥିଲେ। ତେବେ ଖୁବ୍ କମ୍ ଲୋକ ଜାଣିଥିଲେ ଯେ ସୁକର୍ଣ୍ଣ ତାଙ୍କ ଝିଅର ନାମକରଣ ବିଜୁ ପଟ୍ଟନାୟକଙ୍କ ପରାମର୍ଶରେ କରିଥିଲେ ବୋଲି, ଯେଉଁ ଝିଅ ପରେ ମେଘାବତୀ ସୁକର୍ଣ୍ଣ ପୁତ୍ରୀ ନାମରେ ପରିଚିତ ହୋଇଥିଲେ। ଏବେ ଶୁଣନ୍ତୁ ବିଜୁ କିମ୍ବଦନ୍ତୀର ଆଉ ଗୋଟିଏ କାହାଣୀ। ବିଜୁ ପଟ୍ଟନାୟକ ଇଣ୍ଡୋନେସିଆକୁ ଗୋଟିଏ ଡଗ୍ଲସ୍ SC47B20 Dakota ବିମାନ ଧାର ସୂତ୍ରରେ ଦେଇଥିଲେ। କିନ୍ତୁ 1947 ମସିହାରେ ଡଚ୍ ସେନା ଏହି ବିମାନକୁ ଗୁଳି କରି ଖସାଇ ଦେଇଥିଲା। ଦେଖନ୍ତୁ ସେହି ବିମାନର ଧ୍ୱଂସାବଶେଷର ଫଟୋ। ଇଣ୍ଡୋନେସିଆ ରେଡ୍କ୍ରସକୁ ବିଜୁ ଏହି ବିମାନ ମାନବୀୟ ଆଧାରରେ ଧାର ଦେଇଥିଲେ। ତେବେ ପରେ ଡଚ୍ ସରକାର ବଦଳେ ବିଜୁବାବୁଙ୍କୁ ଆଉ ଗୋଟିଏ ନୂଆ ବିମାନ ଦେଇଥିଲେ। ତେବେ ବିମାନକୁ ବିଜୁ ନିଜେ ରଖିନଥିଲେ, ଏହାକୁ ସେ ଇଣ୍ଡୋନେସିଆକୁ ଦାନ କରିଦେଇଥିଲେ।